ବର୍ତ୍ତମାନ 5 ନମ୍ବର XI ପ୍ରଶ୍ନର ସମାଧାନ କରିବା, ଯାହା 2x plus y plus 2 is equal to 0 O 4x minus y minus 8 is equal to 0। ତେବେ ଏହି ଦୁଇଟି ସମୀକରଣର ଲେଖଚିତ୍ର ଅଙ୍କନ କରି ଆମେ ସମାଧାନ କରିବା। ତାହେଲେ ଲେଖଚିତ୍ର ଅଙ୍କନ କରି ସମାଧାନ କରିବା ପାଇଁ ଦୁଇଟି ଯାକ ସମୀକରଣରେ y ର ମୂଲ୍ୟକୁ ବାହାର କରିବାକୁ ହେବ। ତେବେ ଏହା ପ୍ରଥମ ସମୀକରଣ, ଯାହାର y ର ମୂଲ୍ୟ ବାହାର କରିବାକୁ ହେବ। ତାହେଲେ 2x ଓ 2କୁ ଆମେ ସେପଟକୁ ଦେବା, ଯାହା -2x minus 2। ତାହେଲେ ଏଠାରେ y ର ମୂଲ୍ୟ ଆସିଯାଇଛି। ଏହାପରେ ଦ୍ୱିତୀୟ ସମୀକରଣକୁ ନେବା, 4x minus y minus 8 is equal to 0। ଏଠାରେ ଆମେ ମାଇନସ୍ ୱାଇକୁ ରଖିଲେ 4x ଓ ମାଇନସ୍ 8କୁ ସେପଟକୁ ଦେବା, ଯାହା -4x plus 8 ହେଇଯିବ। ବର୍ତ୍ତମାନ ଏଠାରେ y ଯାହାକି ମାଇନସ୍ ହେଇକି ଅଛି, ଏହାକୁ ପ୍ଲସ୍ କରିବା। ତେବେ ଏଥିରେ ଗୋଟେ ମାଇନସ୍ ଗୁଣିବା, ଯାହାଦ୍ୱାରା ଏହା ପ୍ଲସ୍ y ହେଇଯିବ। ବର୍ତ୍ତମାନ ଏପଟେ ଯଦି ଆମେ ମାଇନସ୍ ଗୁଣୁଛନ୍ତି, ଏପଟେ ମଧ୍ୟ ମାଇନସ୍ ଗୁଣିବା। ତେବେ ଏପଟେ ଏହା 4x minus 8 ହେଇଯିବ। ବର୍ତ୍ତମାନ ଦୁଇଟି ଯାକ ସମୀକରଣରେ y ର ମୂଲ୍ୟ ଆସିଯାଇଛି। ଏବେ ଆମେ ଟେବୁଲ ଗଠନ କରିବା। ତାହେଲେ ଏଠାରେ x y, ଏଠାରେ ମଧ୍ୟ x y। ତାହେଲେ ବର୍ତ୍ତମାନ ଦୁଇଟି ଯାକ ଟେବୁଲ ତିଆରି ହୋଇଯାଇଛି। ଏଠାରେ ଆମେ ବିନ୍ଦୁ ଗୁଡ଼ିକୁ ଆମେ ନେବା। ତାହେଲେ ପ୍ରଥମ ଟେବୁଲରେ ମୁଁ ବିନ୍ଦୁ ନେଉଛି। ତାହେଲେ ଏଠାରେ ମନେକର x ପାଇଁ କିଛି ମୂଲ୍ୟ ଧରିବା, ଯାହାଦ୍ୱାରା କି y ର କିଛି ମୂଲ୍ୟ ଆସିବ। ତେବେ ଏଠାରେ ମୁଁ x ପାଇଁ 0 ନେଉଛି। ତାହେଲେ y is equal to minus 2x minus 2। ବର୍ତ୍ତମାନ x ଜାଗାରେ 0 ପକାଇଲେ minus 2 into 0 minus 2, ଯାହାକି 0 ମାଇନସ୍ 2 ସମାନ ମାଇନସ୍ 2 ହେଇଯିବ। ତାହେଲେ x ପାଇଁ ଯେତେବେଳେ ମୁଁ 0 ନେଲି, ମୋର y minus 2 ଆସିଲା। ଏହାପରେ ମୁଁ x ପାଇଁ 1 ନେଉଛି। ତାହେଲେ y is equal to minus 2x minus 2। ଏଠାରେ x ଜାଗାରେ 1 ପକାଇଲେ minus 2 into 1 minus 2, ଯାହାକି ମାଇନସ୍ 2 ମାଇନସ୍ 2 ସମାନ ମାଇନସ୍ 4। ତାହେଲେ x ପାଇଁ ଯେତେବେଳେ ମୁଁ 1 ନେଉଛି, ତାହେଲେ ମୋର y ର ମୂଲ୍ୟ ମାଇନସ୍ 4 ହେଇଯାଉଛି। ତାପରେ ମୁଁ x ପାଇଁ ମାଇନସ୍ 1 ନେଉଛି। ତାହେଲେ y is equal to minus 2x minus 2। ତାହେଲେ minus 2 into minus 1 minus 2। ଏଠାରେ ମାଇନସ୍ 2 ଆଉ ମାଇନସ୍ 1 ଗୁଣି ହେଇ ପ୍ଲସ୍ 2 ହେଇଯିବ, 2 ମାଇନସ୍ 2 ସମାନ 0। ତାହେଲେ x ପାଇଁ ଯେତେବେଳେ ମୁଁ ମାଇନସ୍ 1 ନେଲି, ତାହେଲେ ମୋର y ର ମୂଲ୍ୟ 0 ଆସିଲା। ବର୍ତ୍ତମାନ x ପାଇଁ ମାଇନସ୍ 2 ନେଇକି ଦେଖିବା। ତାହେଲେ y is equal to minus 2x minus 2। ବର୍ତ୍ତମାନ ମାଇନସ୍ 2 ଇଣ୍ଟୁ x ଜାଗାରେ ମାଇନସ୍ 2 ପକାଇଲେ ଏହା ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଗୁଣି ହେଇ ପ୍ଲସ୍ 4 ହେଇଯିବ, ମାଇନସ୍ 2 is equal to 2। ତାହେଲେ x ପାଇଁ ଯେତେବେଳେ ମୁଁ ମାଇନସ୍ 2 ନେଲି, ମୋର y ର ମୂଲ୍ୟ 2 ଆସିଲା। ତାହେଲେ ଏଠାରେ ପ୍ରଥମ ଟେବୁଲର ବିନ୍ଦୁ ଗୁଡ଼ିକ ଆସିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲର ବିନ୍ଦୁ ଗୁଡ଼ିକ କରିବା। ତାହେଲେ ଏଠାରେ x ପାଇଁ ମୁଁ 1 ନେଉଛି। ତାହେଲେ y is equal to 4x minus 8, ଯାହାକି x ଜାଗାରେ 1 ପକାଇଲେ 4 into 1 minus 8, 4 minus 8 ସମାନ ମାଇନସ୍ 4। ତାହେଲେ x ପାଇଁ 1 ନେଲେ ମୋର y minus 4 ହେବ। X is equal to 2 ନେଉଛି, ତାହେଲେ y is equal to 4x minus 8। ତାହେଲେ x ଜାଗାରେ 2 ପକାଇଲେ 4 into 2 ମାଇନସ୍ 8, ଏହା 8 ମାଇନସ୍ 8 ସମାନ 0। ତାହେଲେ x ପାଇଁ ଯେତେବେଳେ ମୁଁ 2 ନେଲି, ମୋର y ର ମୂଲ୍ୟ 0 ଆସିଲା। ତାପରେ ମୁଁ x ପାଇଁ 3 ନେଉଛି, ତାହେଲେ y is equal to 4x minus 8, ଯାହାକି 4 ଇଣ୍ଟୁ 3 ମାଇନସ୍ 8, ଏହା 12 ମାଇନସ୍ 8 ସମାନ 4। ତାହେଲେ x ପାଇଁ ଯେତେବେଳେ ମୁଁ 3 ନେଉଛି, ମୋର y ର ମୂଲ୍ୟ 4 ଆସୁଛି। ଏହାପରେ ମୁଁ x ପାଇଁ 4 ନେବି, ତାହେଲେ y is equal to 4x minus 8, ଯେଉଁଥିରେ କି 4 ଇଣ୍ଟୁ x ଜାଗାରେ 4 ପକାଇଲେ ଏଟା ହେଇଯିବ 16 ମାଇନସ୍ 8, ଯାହାକି 8। ତାହେଲେ x ପାଇଁ ଯେତେବେଳେ ମୁଁ 4 ନେଉଛି, ତାହେଲେ ମୋର y ର ମୂଲ୍ୟ 8 ଆସିଯାଉଛି। ତାହେଲେ ଏଠାରେ ଆମର ଦୁଇଟି ଯାକ ଟେବୁଲ ଆସିଯାଇଛି, ଯେଉଁ ଦୁଇଟି ଟେବୁଲରେ ବିନ୍ଦୁ ଗୁଡ଼ିକ ଆମେ ବନେଇ ସାରିଛନ୍ତି। ତେବେ ଏବେ ଏହି ଦୁଇ ଟେବୁଲକୁ ନେଇକି ଆମକୁ ଦୁଇଟି ସରଳ ରେଖା ଅଙ୍କନ କରିବାକୁ ହେବ ଏବଂ ସେହି ସରଳ ରେଖାକୁ ଅଙ୍କନ କରି ଆମେ ଏହି ଦୁଇ ସମୀକରଣର ସମାଧାନ କରିବା। ବର୍ତ୍ତମାନ 5 ନମ୍ବର XI ପ୍ରଶ୍ନର ସମାଧାନ କରିବା। ତେବେ ଏଥିପାଇଁ ମୋତେ ଦୁଇଟି ଅକ୍ଷ ଅଙ୍କନ କରିବାକୁ ହେବ। ତାହେଲେ ମୁଁ ଏଠାରେ ଦୁଇଟି ଅକ୍ଷ x ଅକ୍ଷ ଓ y ଅକ୍ଷ ଅଙ୍କନ କରୁଛି। ତାହେଲେ ଏହା ମୋର x ଅକ୍ଷ। ଏହାପରେ ମୁଁ y ଅକ୍ଷ ଅଙ୍କନ କରୁଛି। ତାହେଲେ ଏହା ମୋର y ଅକ୍ଷ ଅଙ୍କନ ହେଇଯାଇଛି। ତେବେ ଏଠାରେ ମୁଁ ନାଁ ଦେଇଦେଉଛି, ଏଟା x, x dash. ଏଠି ସେଇଭଳି ମୋର y, y dash ଅକ୍ଷ ଆସିଯାଇଛି। ତାହେଲେ x, x dash ଓ y, y dash ଏହି ଅକ୍ଷଟି ଆସିଯାଇଛି। ବର୍ତ୍ତମାନ ଏଠାରେ ଆମେ ଏକକ ଗୁଡ଼ିକ ଲେଖିବା। ତାହେଲେ ଏହା 1, 2, 3, 4, 5, 6, ଏପଟକୁ -1, -2, -3, -4, -5, -6, -7। ସେହିଭଳି ଉପରକୁ 1, 2, 3, 4, 5, 6, 7, 8, ତଳକୁ -1, -2, -3, -4, -5। ତାହେଲେ ମୋର ଅକ୍ଷ ଗୁଡ଼ିକରେ ଏକକ ଗୁଡ଼ିକ ଦେଇଦେଇଛି। ତାପରେ ଏକକ ଗୁଡ଼ିକର ମୂଲ୍ୟକୁ କେତେ ନିଆହେଇଛି ତାହା ମଧ୍ୟ ଏଠାରେ ଲେଖିଦେବା। ତାହେଲେ x ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ ଏବଂ y ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାହେଲେ ଏଠାରେ x ଅକ୍ଷରେ 1 ଏକକକୁ 1 ସେଣ୍ଟିମିଟର ଧରାହେଇଛି, ସେଇଭଳି y ଅକ୍ଷରେ 1 ଏକକକୁ 1 ସେଣ୍ଟିମିଟର ନିଆଯାଇଛି। ତାହେଲେ ମୋର ପ୍ରଥମ ସରଳ ରେଖା L1 ସରଳ ରେଖାଟି ଅଙ୍କନ କରିବା। ତେବେ ଏହାର ପ୍ରଥମ ବିନ୍ଦୁଟି ହେଉଛି 0 -2, ତାର ମାନେ x ଅକ୍ଷରେ 0, y ଅକ୍ଷରେ -2। ତାହେଲେ ଏହା ହେଉଛି ମୋର 0 -2। ତାପରେ 1 -4, ମାନେ x ଅକ୍ଷରେ 1, y ଅକ୍ଷରେ -4। ତାହେଲେ x ଅକ୍ଷରେ 1, y ଅକ୍ଷରେ -4। ତାହେଲେ ଏଇଠି ଆସୁଛି ବିନ୍ଦୁଟି 1 -4। ତାପରେ -1 0, ତାହେଲେ x ଅକ୍ଷରେ -1, y ଅକ୍ଷରେ 0। ତାହେଲେ ଏଇଠି ହେଉଛି ମୋର -1 0। ତାପରେ -2 2, ତାର ମାନେ x ଅକ୍ଷରେ -2, y ଅକ୍ଷରେ 2। ତାହେଲେ ଏହା ହେଉଛି ମୋର -2 2 ବିନ୍ଦୁ। ତାହେଲେ ଏଇ ଚାରୋଟି ଯାକ ବିନ୍ଦୁକୁ ଯୋଡ଼ି ଆମେ ପ୍ରଥମ ସରଳ ରେଖାଟି ଅଙ୍କନ କରିବା। ତାହେଲେ ଏହା ମୋର ପ୍ରଥମ ସରଳ ରେଖା, ଯାହାକି ମୋର L1 ସରଳ ରେଖା ଆସିଯାଇଛି। ବର୍ତ୍ତମାନ L2 ସରଳ ରେଖା ଅଙ୍କନ କରିବା। ତାହେଲେ L2 ସରଳ ରେଖା ଯାହାକି ତାହାର ପ୍ରଥମ ବିନ୍ଦୁଟି ହେଉଛି 1 -4। ତାହେଲେ x ଅକ୍ଷରେ 1, y ଅକ୍ଷରେ -4, ତାର ମାନେ ଏଇଠି ଯାହା ପ୍ରଥମରୁ ଆସିଛି। ତାପରେ 2 0, ତାର ମାନେ x ଅକ୍ଷରେ 2, y ଅକ୍ଷରେ 0, ତାହେଲେ ଏଇଠି ହେବ ବିନ୍ଦୁଟି। ଏହା ହେଉଛି 2 0। ତାପରେ ଆମର 3 4, ମାନେ x ଅକ୍ଷରେ 3, y ଅକ୍ଷରେ 4, ତାହେଲେ ଏଇଠି ଆସିବ ବିନ୍ଦୁଟି। ତାହେଲେ ଏହା ହେଲା 3 4। ତାପରେ ଆମର 4 8, ତାର ମାନେ x ଅକ୍ଷରେ 4, y ଅକ୍ଷରେ 8, ତାହେଲେ ଏଇଠି ହେବ ବିନ୍ଦୁଟି। ତାହେଲେ ଏଇଟା ହେଉଛି 4, ତାହେଲେ ଏହା ହେଲା 4 ଏବଂ 8, ତାହେଲେ ଏଇଟା ମୋର 4 8 ବିନ୍ଦୁ। ତାପରେ ଏଠି ମୋର ଚାରିଟି ଯାକ ବିନ୍ଦୁ ଆସିଯାଇଛି। ଏହି ଚାରୋଟି ଯାକ ବିନ୍ଦୁକୁ ଯୋଡ଼ିକି ସରଳ ରେଖାଟିଏ ଅଙ୍କନ କରିବା। ତାହେଲେ ଏହା ମୋର ସରଳ ରେଖାଟି ଆସିଯାଇଛି। ବର୍ତ୍ତମାନ ଏହା L2 ସରଳ ରେଖା ଏବଂ ଏହି L2 ସରଳ ରେଖାଟି L1 ସରଳ ରେଖାକୁ 1 -4 ବିନ୍ଦୁରେ ଛେଦ କରୁଛି। ତେବେ ଏହି ଦୁଇଟି ଯାକ ସମୀକରଣର ସମାଧାନଟି ହେଉଛି 1 -4। ବର୍ତ୍ତମାନ 5 ନମ୍ବର XII ପ୍ରଶ୍ନର ସମାଧାନ କରିବା, ଯାହା 3x + 4y -7 = 0 ଓ 5x + 2y -7 = 0 ଅଛି। ତେବେ ଏହି ଦୁଇଟି ସମୀକରଣର y ର ମୂଲ୍ୟକୁ ବାହାର କରିବା। ତାହେଲେ 3x + 4y -7 = 0, ଏଠାରେ 4yକୁ ରଖି 3x ଏବଂ -7କୁ ସେପଟକୁ ଦେବା, ଯାହା -3x + 7 ହେଇଯିବ। ବର୍ତ୍ତମାନ yକୁ ରଖିଲେ -3x + 7 by 4। ଠିକ୍ ସେହିଭଳି 5x + 2y -7 = 0, ଏଠାରେ 2yକୁ ରଖିଲେ -5x + 7, ତାହେଲେ yକୁ ରଖିଲେ -5x + 7 by 2 ହେଇଯିବ। ତାହେଲେ ଏଠାରେ ଆମର ଦୁଇଟି ଯାକ ସମୀକରଣରେ y ର ମୂଲ୍ୟ ଆସିଯାଇଛି। ବର୍ତ୍ତମାନ ଏହି ଦୁଇଟି ଯାକ ସମୀକରଣରେ ଆମେ ଟେବୁଲ ତିଆରି କରିବା।
ବର୍ତ୍ତମାନ ଏହି ଦୁଇଟି ଯାକ ଟେବୁଲରେ ଆମେ ବିନ୍ଦୁ ଗୁଡ଼ିକୁ ତିଆରି କରିବା। ତାହେଲେ ପ୍ରଥମ ଟେବୁଲ ପାଇଁ ମୁଁ ବିନ୍ଦୁ ନେଉଛି ଯେଉଁଥିରେ କି x is equal to 1, ତାହେଲେ y is equal to minus 3x plus 7 by 4। ଏଠାରେ x ଜାଗାରେ 1 ପକାଇଲେ minus 3 into 1 plus 7 by 4, ଯାହାକି minus 3 plus 7 by 4, ଏଇଟା 4 by 4, ଯାହା କଟି 1 ହେଇଯିବ। ତାହେଲେ x ପାଇଁ 1 ନେଲେ ଆମର y ର ମୂଲ୍ୟ ମଧ୍ୟ 1 ଆସିଲା। ଏହାପରେ ମୁଁ x ପାଇଁ -1 ନେଉଛି, ତାହେଲେ y is equal to minus 3x plus 7 by 4। ଏଠାରେ x ଜାଗାରେ -1 ବ୍ୟବହାର କରିବା, ତାହେଲେ ବର୍ତ୍ତମାନ minus 3 into minus 1, ଏହା plus 3 plus 7 by 4, ଯାହାକି 10 by 4। ଏହାକୁ ଲଘିଷ୍ଠ କଲେ 5 ବିଭକ୍ତକ 2 ଏବଂ ଏହାକୁ ଦଶମିକ ସଂଖ୍ୟା କଲେ ଏହା ହେଇଯିବ 2.5। ତାହେଲେ x ପାଇଁ ଯେତେବେଳେ -1 ନିଆଯାଉଛି, ମୋର ମୂଲ୍ୟ 2.5 ଆସୁଛି। ତାପରେ ଆମେ x ପାଇଁ 3 ନେବା, ତାହେଲେ ଏଠାରେ y is equal to minus 3x plus 7 by 4, ତାହେଲେ minus 3 into 3 plus 7 by 4, ଏଇଟା minus 9 plus 7 by 4 is equal to minus 2 by 4, ଯାହାକୁ ଲଘିଷ୍ଠ କଲେ minus 1 by 2, ଏହାକୁ ଦଶମିକ ସଂଖ୍ୟା କଲେ ଏହା ହେଇଯିବ minus 0.5। ତାହେଲେ x ଯେତେବେଳେ ମୁଁ 3 ନେଉଛି, ମୋର y minus 0.5 ଆସୁଛି। ଏହାପରେ x ର ମୂଲ୍ୟକୁ -3 ନେବା, ତାହେଲେ x is equal to minus 3। ବର୍ତ୍ତମାନ y is equal to minus 3x plus 7 by 4। ଏଠାରେ x ଜାଗାରେ -3 ବ୍ୟବହାର କଲେ minus 3 minus 3 plus 7 by 4 is equal to minus 3 ଆଉ minus 3 ଗୁଣି ହେଇ plus 9 plus 7 by 4, ଯାହାକି 16 by 4 ଏବଂ ଯାହାକୁ ଲଘିଷ୍ଠ କଲେ 4 ହେଇଯିବ। ତାହେଲେ x ପାଇଁ ଯେତେବେଳେ -3 ନେଉଛନ୍ତି, ତାହେଲେ y ର ମୂଲ୍ୟ ମୋର 4 ଆସୁଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲର ବିନ୍ଦୁ ଗୁଡ଼ିକ ବନାଇବା। ତେବେ ଏଠାରେ x is equal to ମୁଁ 0 ନେଉଛି, ତେବେ y is equal to minus 5x plus 7 by 2, ତାହେଲେ minus 5 into 0 plus 7 by 2, ଏଟା 0 plus 7 by 2, ଯାହାକି 7 by 2, ଏହାକୁ ଲଘିଷ୍ଠ କଲେ ଏହା 3.5 ହେଇଯିବ। ତାହେଲେ x ପାଇଁ ଯେତେବେଳେ ମୁଁ 0 ନେଉଛି, ମୋର y 3.5 ଆସୁଛି। ତାହେଲେ ବର୍ତ୍ତମାନ x ପାଇଁ 1 ନେଉଛେ, ତାହେଲେ y is equal to minus 5x plus 7 by 2 is equal to minus 5 into 1 plus 7 by 2, ଯାହାକି minus 5 plus 7 by 2 is equal to 2 by 2, ଏହା କଟି 1 ହେଇଗଲା। ତାହେଲେ x ପାଇଁ ଯେତେବେଳେ 1 ନେଲି, ମୋର y ର ମୂଲ୍ୟ 1 ଆସିଲା।
ଏହାପରେ x ପାଇଁ -1 ନେଉଛନ୍ତି, ତାହେଲେ y is equal to minus 5x plus 7 by 2, minus 5 into minus 1 plus 7 by 2 is equal to 5 plus 7 by 2, ଏଟା 12 by 2, ଏହାକୁ କାଟିଲେ ଏହା 6 ହେଇଯାଉଛି। ତାହେଲେ x ପାଇଁ ଯେତେବେଳେ ମୁଁ -1 ନେଉଛି, ମୋର y ର ମୂଲ୍ୟ 6 ଆସୁଛି। ଏହାପରେ x ପାଇଁ ମୁଁ 2 ନେଉଛି, ତାହେଲେ y is equal to minus 5x plus 7 by 2, ଏଠାରେ minus 5 into x ପାଇଁ 2 ବ୍ୟବହାର ଯଦି କରିବା, ତାହେଲେ minus 10 plus 7 by 2, ଯାହାକି minus 3 by 2 is equal to, ଏହାକୁ ଲଘିଷ୍ଠ କଲେ ଏହା -1.5 ହେଇଯାଉଛି। ତାହେଲେ ଯେତେବେଳେ ମୁଁ x ପାଇଁ 2 ନେଉଛି, ମୋର y ର ମୂଲ୍ୟ -1.5 ହେଇଯାଉଛି। ତାହେଲେ ବର୍ତ୍ତମାନ ମୋର ଦୁଇଟି ଯାକ ଟେବୁଲ ଆସିଯାଇଛି। ଏହି ଦୁଇଟି ଯାକ ଟେବୁଲକୁ ନେଇ ଆମେ ସରଳରେଖା ଅଙ୍କନ କରିବା ଏବଂ ସେହି ସରଳରେଖାକୁ ନେଇ ସମାଧାନ କରିବା। ବର୍ତ୍ତମାନ 5 ନମ୍ବରର XII ପ୍ରଶ୍ନର ସମାଧାନ ଆମେ ଲେଖଚିତ୍ର ମାଧ୍ୟମରେ କରିବା। ତାହେଲେ ସେଥିପାଇଁ ଦୁଇଟି ଅକ୍ଷ ଅଙ୍କନ କରିବା, ଯାହା x ଅକ୍ଷ ଓ y ଅକ୍ଷ। ତାହେଲେ ଏଠି x ଅକ୍ଷ ମୁଁ ଅଙ୍କନ କରୁଛି। ଏହା ହେଲା ମୋର y ଅକ୍ଷ। ତାହେଲେ ମୋର x ଅକ୍ଷ ଓ y ଅକ୍ଷ ଆସିଯାଇଛି। ତାହେଲେ ଏହା x, x dash, ଏହା ଆମର y, y dash. ତାହେଲେ ଦୁଇଟି ଯାକ ଅକ୍ଷ ଆସିଯାଇଛି ଏବଂ ଏ ଅକ୍ଷ ଗୁଡ଼ିକରେ ବର୍ତ୍ତମାନ ଏକକ ଗୁଡ଼ିକ ଦେଇଦେବା। 1 2 3 4 5 6, ଏପଟକୁ -1 -2 -3 -4 -5 -6। ସେହିଭଳି ଉପରକୁ 1 2 3 4 5 6, ତଳକୁ -1 -2 -3 -4 -5 -6। ବର୍ତ୍ତମାନ ଏଠାରେ ଦୁଇଟି ଯାକ ଅକ୍ଷରେ ଏକକ ଗୁଡ଼ିକ ଆସିଯାଇଛି। ତାହେଲେ ଏଇ ଏକକ ଗୁଡ଼ିକର ମୂଲ୍ୟକୁ କେତେ ଧରାହେଇଛି ତାହା ମଧ୍ୟ ଲେଖିଦେବା। ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାହେଲେ ଏଠି ଏକକ ଗୁଡ଼ିକ 1 ସେଣ୍ଟିମିଟର ହିସାବରେ ଧରାଯାଇଛି, ତାର ମାନେ 10ଟି ଘରକୁ ଆମର 1 ସେଣ୍ଟିମିଟର ନିଆଯାଇଛି। ତାହେଲେ ଏଠି ଆମେ L1 ସରଳ ରେଖାଟି ଅଙ୍କନ କରିବା। ତେବେ ଏହାର ବିନ୍ଦୁ ଗୁଡ଼ିକ ପ୍ରଥମେ ଅଙ୍କନ କରିବା। ତାହେଲେ ପ୍ରଥମ ବିନ୍ଦୁଟି 1 1, ତାହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ତାହେଲେ ଏଇଠି ଆସିବ ବିନ୍ଦୁଟି ଯାହା 1 1। ତାପରେ ଆମର -1 2.5, ତାର ମାନେ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 2.5, ତାହେଲେ ଏହା ହେଲା 2, ମାନେ ଏଠି ଆସିବ ଆମର 2.5। ତାହେଲେ ଏଇଟା ହେଉଛି -1 2.5। ତାପରେ ଆମର 3 -0.5, ତାହେଲେ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -0.5, ତାର ମାନେ ଏଇଠି ରହିବ ବିନ୍ଦୁଟି, ଏହା ହେଇଯିବ 3 -0.5। ତାପରେ ଆମର -3 4, ତାର ମାନେ ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ 4, ଏଇଠି ଆସିବ ବିନ୍ଦୁଟି। ତାହେଲେ ଏହା ହେଲା -3 4। ତାହେଲେ ଆମର ଚାରୋଟି ଯାକ ବିନ୍ଦୁ ଆସିଯାଇଛି। ଏଇ ବିନ୍ଦୁକୁ ଯୋଡ଼ି ଆମେ ସରଳ ରେଖାଟି ଅଙ୍କନ କରିବା। ତାହେଲେ ଏହା ଆମର ପ୍ରଥମ ସରଳ ରେଖା, ଯାହାକି L1 ସରଳ ରେଖା। ଏହାପରେ L2 ସରଳ ରେଖା ଅଙ୍କନ କରିବା। ତେବେ L2 ସରଳ ରେଖାର ପ୍ରଥମ ବିନ୍ଦୁଟି 0 3.5 ଅଛି। ତାହେଲେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 3.5, ତାର ମାନେ ଏଇଠି ଅଛି ବିନ୍ଦୁଟି 0 3.5। ତାପରେ ଆମର 1 1 ଅଛି, ତାର ମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଏହି ବିନ୍ଦୁଟି ଆଗରୁ ମଧ୍ୟ ଆସିଛି। ତାପରେ -1 6, ତାର ମାନେ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 6, ତାହେଲେ ଏହା ହେଉଛି -1 6। ତାପରେ ଆମର 2 -1.5, ତାହେଲେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 1.5, ତାର ମାନେ ଏଇଠି ଆସିବ ବିନ୍ଦୁଟି। ତାହେଲେ ଏହା ହେଲା 2 -1.5। ତାହେଲେ ଆମର ଚାରୋଟି ଯାକ ବିନ୍ଦୁ ଆସିଯାଇଛି। ତାହେଲେ ଏଇ ଚାରୋଟି ବିନ୍ଦୁକୁ ଯୋଡ଼ି ଆମେ ସରଳ ରେଖାଟିଏ ଅଙ୍କନ କରିବା। ତାହେଲେ ଏହା ଆମର L2 ସରଳ ରେଖା। ତାହେଲେ ଏଠି ଆମର L2 ସରଳ ରେଖା ମଧ୍ୟ ଆସିଯାଇଛି। ଏହି L2 ସରଳ ରେଖାଟି L1 ସରଳ ରେଖାକୁ 1 1 ବିନ୍ଦୁରେ ଛେଦ କରୁଛି। ତେଣୁକରି ଏହି ଦୁଇଟି ସମୀକରଣର ସମାଧାନଟି 1 1 ଅଟେ।